ଆଏ ଦେବାଶିଷ ସାମନ୍ତରା ଜଣେ ଏମିତି ନେତା ଯାହାଙ୍କର ଅଖା ନାହିଁ କି ଗଉଣୀ ବି ନାହିଁ। ସେ ଶୁଖିଲାରେ କୋଳଥ ମାପନ୍ତି। ଆରେ ଦିଥର ହେଇଛନ୍ତି ବିଜେଡିର ଏତେ ହାୱା ଭିତରେ ଦି ଥର ମୁକିମଠୁ ହାରିଲେ, ତାଙ୍କ ଝିଅଠୁ ହାରିଲେ, କଣ ପାଇଁ ହାରିଲେ? ଯଦି ଦେବାଶିଷ ସାମନ୍ତଙ୍କର ଏତେ ଦମ ଅଛି, ତାହେଲେ ସିଏ ମଝିରେ ଭୟଭୀତ ହେଇ କାହିଁ କହିଲେ ମୁଁ ପାରାଦୀପରେ ନିର୍ବାଚନ ଲଢ଼ିବି? ବିଜୁ ଜନତା ଦଳ ରାଜନୀତିରେ ଯଦି ଜଣେ କିଏ ନେତା ଥାଏ, ସତ୍ୟ କୁହେ, ସତ୍ୟ ପାଇଁ ଯଦି ତା ମୁଣ୍ଡ କଟିଯାଏ ସେ ଡରେ ନାହିଁ, ସିଏ ହେଉଛନ୍ତି ପ୍ରଭାତ ବିଶ୍ୱାଳ। ପ୍ରଭାତ ବିଶ୍ୱାଳ ଅନ୍ୟାୟକୁ ପ୍ରଶ୍ରୟ ଦିଏ ନାହିଁ। ତେଣୁ ଯାଜପୁର କଟକ ଜିଲ୍ଲାରେ ଯେତେବେଳେ ପ୍ରଭାତ ବିଶ୍ୱାଳ ଟାଙ୍ଗିଆ କୁରାଢ଼ୀ ଚିହ୍ନରେ ଇଣ୍ଡିପେଣ୍ଡେଣ୍ଟ ଛିଡ଼ା ହେଇକି ଜିତିଥିଲା, କୁରାଢ଼ୀ ମାନେ କୁରାଢ଼ୀ ଚୋଟ ବାଜିଲେ କଣ ଅବସ୍ଥା ହୁଏ, ସେ ଚିହ୍ନ ନେଇକି ପ୍ରଭାତ ବିଶ୍ୱାଳ ସ୍ୱାଧୀନ ଭାବରେ ଜିତିଲେ। ତେଣୁ ତାଙ୍କର ଲୋକ ସମ୍ପର୍କ ସେତିକି ଅଛି ବୋଲି ସିଏ ଏ ରାଜନୀତି ଦଳ ମଳ କିଛି ମାନନ୍ତିନି। ତେଣୁ ସିଏ ପ୍ରଥମେ ତାଙ୍କର ଭୋଟର, ତାପରେ ଯୋଉ ଦଳ। ତେଣୁ ପ୍ରଭାତ ବିଶ୍ୱାଳ ଜଣେ ଲୋକ ପ୍ରତିନିଧି, ତାଙ୍କ ସହିତ ଲୋକ ଅଛନ୍ତି। ଆରେ ଦେବାଶିଷ ସାମନ୍ତରା ଜଣେ ଏମିତି ନେତା ଯାହାଙ୍କର ଅଖା ନାହିଁ କି ଗଉଣୀ ବି ନାହିଁ। ସେ ଶୁଖିଲାରେ କୋଳଥ ମାପନ୍ତି। ଆରେ ଦିଥର ହେଇଛନ୍ତି ବିଜେଡିର ଏତେ ହାୱା ଭିତରେ ଦି ଥର ମୁକିମଠୁ ହାରିଲେ, ତାଙ୍କ ଝିଅଠୁ ହାରିଲେ, କଣ ପାଇଁ ହାରିଲେ? ଯଦି ଦେବାଶିଷ ସାମନ୍ତଙ୍କର ଏତେ ଦମ ଅଛି, ତାହେଲେ ସିଏ ମଝିରେ ଭୟଭୀତ ହେଇ କାହିଁ କହିଲେ ମୁଁ ପାରାଦୀପରେ ନିର୍ବାଚନ ଲଢ଼ିବି? ପ୍ରଭାତ ବିଶ୍ୱାଳ ଚାହୁଁଛି ବିଜୁ ଜନତା ଦଳଟାକୁ ବଞ୍ଚେଇବା ଲାଗି। ସେ ବିଜୁ ଜନତା ଦଳଟା ବଞ୍ଚି ଯାଉ, ବିଜୁ ବାବୁଙ୍କ ନାଁରେ ହେଇଛି। ତେଣୁ ସିଏ ବିଜୁ ଜନତା ଦଳର ସତ୍ ଚାହୁଁଛି, ବିଜୁ ଜନତା ଦଳ ପ୍ରକୃତ ନୀତି ନିୟମ ଆଦର୍ଶରେ ଚାଲୁ। କିନ୍ତୁ ଏବେ କିଛି ମୁନାଫାଖୋର ଲୋକ, କିଛି ମାଲଦାର ପାର୍ଟି ବିଜୁ ଜନତା ଦଳରେ ପଶି ଯାଇଛନ୍ତି, ଯାହାଦ୍ୱାରା ଯେଉଁମାନେ ପୁରୁଖା ନେତା ସେମାନଙ୍କୁ ଆଉ ବିଜେଡ଼ିରେ ଥୟ ଦେବା ଲାଗି ବ୍ୟବସ୍ଥା ନାହିଁ। ବହୁତ ଆଗରୁ ଦେଖାଯାଇଛି, ବିଜୁ ଜନତା ଦଳ 97 ମସିହାରୁ ଗଠନ ହେଲାଠୁ ଆଜି ପର୍ଯ୍ୟନ୍ତ ଯେଉଁମାନେ ବିଜୁ ଜନତା ଦଳ ଗଠନ କରିଥିଲେ, ବିଜୟ ମହାପାତ୍ର କୁହ, ଦିଲୀପ ରାୟ କୁହ, ନଳିନୀ ମହାନ୍ତି କୁହ, ରାମକୃଷ୍ଣ ପଟ୍ଟନାୟକ କୁହ, ତେଣୁ ଏମାନଙ୍କୁ ଆଗ ହଟାଗଲା। ଆଉ ବିଜୁ ଜନତା ଦଳକୁ ବୁଦ୍ଧି ଦେଇକିରି ଏତେ ବାଟ ଆଗେଇ ନେଇଥିବା ଲୋକଟା ହେଉଛନ୍ତି ପ୍ୟାରୀ ମହାପାତ୍ର। 2012ରେ ତାଙ୍କ ତଣ୍ଟି କାଟିଦେଲେ। ତେଣୁ ବିଜୁ ଜନତା ଦଳରେ କେହି ଜଣେ ନେତା ହବା ଲାଗି କି ନେତା ହେଇକିରି ମୁହଁ ଖୋଲିବା ଭଳି ଲୋକ ନାହାନ୍ତି, କେବଳ ପ୍ରଭାତ ବିଶ୍ୱାଳକୁ ଛାଡ଼ିଲେ।
ମୁଖ୍ୟମନ୍ତ୍ରୀଙ୍କ ପାଖ ଲୋକ ହେବେ ବୋଲି କଣ ପ୍ରଭାତ ବିଶ୍ୱାଳ କହିଛନ୍ତି?
ଆରେ ନବୀନ ପଟ୍ଟନାୟକର ପାଖ ଲୋକ ଓଡ଼ିଶାରେ କେହି ହେଇପାରିବେନି, ତାଙ୍କର ଦମ ନାହିଁ। ଯିଏ ନବୀନ ବାବୁଙ୍କର ପାଖ ଲୋକ ହେଇଛି ସିଏ ବହେ କିଳା ନେଇଛି। ଅଶୋକ ଦାସଙ୍କ ପୁଅ ବବି ଦାସ ଅତି ଘନିଷ୍ଠ ଥିଲା, ରୁମାଲରେ ଝାଳ ପୋଛି ଦଉଥିଲା। ଏବେ ନବୀନ ନିବାସ ଯିବା ଲାଗି ଡରୁଛନ୍ତି। ଆରେ ପ୍ରଭାତ ବିଶ୍ୱାଳ ହଉଛନ୍ତି ଜଣେ ଏମିତି ନେତା, ସିଏ ତାଙ୍କ ଜୀବନରେ ହାରିନାହାନ୍ତି। ତାପରେ ତାଙ୍କ ପୁଅ ଦି ଥର ବିଧାୟକ, ସିଏ ବି ହାରୁନି। କିନ୍ତୁ ଦେବାଶିଷ ସାମନ୍ତରା କଟକଟାକୁ ନିଜର ପୈତୃକ ସମ୍ପତ୍ତି ଭାବୁଥିଲା। ତେଣୁ ଯେତେବେଳେ ଦେଖୁଛି ସିଏ ହାରି ଯାଉଛି, କିନ୍ତୁ ପ୍ରଭାତ ବିଶ୍ୱାଳର ଲୋକଙ୍କର ପ୍ରତିନିଧିତ୍ୱ ବଢୁଛି, ଲୋକମାନେ ପ୍ରଭାତ ବିଶ୍ୱାଳକୁ ଚାହୁଁଛନ୍ତି, ତେଣୁ ସେଇଟା ସେ ସହ୍ୟ କରିପାରୁନାହାନ୍ତି, ସେଥିପାଇଁ ସେ କହୁଛନ୍ତି।